ମୋ ନାଁ ତୁଫାନ ଚନ୍ଦ୍ର ଶତପଥୀ। ଆମେ ରାଜାଙ୍କର କୁଳପୁରୋହିତ ହିସାବରେ, ନାରାୟଣୀଙ୍କର ପୁରୋହିତ ହିସାବରେ ଦେବତା ଉପାଧିପ୍ରାପ୍ତ ତୁଫାନ ଚନ୍ଦ୍ର ଶତପଥୀ ଦେବତା। ଆମର ଏଠି ଆମର ଦୁର୍ଗା ପୂଜାରେ 16 ଦିନାତ୍ମକ ପୂଜା ହୁଏ, କିନ୍ତୁ ଆମର ନାରାୟଣୀ ମନ୍ଦିରରେ ଆବାହନ କାଳରୁ ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣಂ ଲୋକତ୍ରୟ ପାଳିନୀ ବିଶ୍ୱତ୍ରାସ ମହାଦୁର୍ଦ୍ଦାନ୍ତ ମହିଷା ଉତ୍ପାତ ସଂହାରିଣୀ ଭାଲେରୀ ଗିରିଗୌହର ସୁରୁଚିର ମନ୍ଦିର ସଞ୍ଚାଳିନୀ ତତ୍ପାଦା ଯୁଗ୍ମ ମାତ୍ର ଚରଣଂ ମାତ ଶ୍ରୀ ନାରାୟଣୀ। ଏ ନାରାୟଣୀ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର ସୃଷ୍ଟିକର୍ତ୍ତା, ମାନେ ଯେଉଁକି ସୃଷ୍ଟିକର୍ତ୍ତା ନାରାୟଣୀ। ଏଠି ନାରାୟଣୀ ପୂଜା ହେଉଛି। ଏଠି ନବଦିନାତ୍ମକ ପୂଜାରେ ପ୍ରଥମ ଶୈଳୀପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକଂ କୁଷ୍ମାଣ୍ଡତି, ପଞ୍ଚମ ସ୍କନ୍ଦମାତତି, ଷଷ୍ଠୀ କାର୍ତ୍ୟାୟନୀ ତଥା ସପ୍ତମ କାଳରାତ୍ରି ଚ ମହାଗୌର୍ଯ୍ୟା ଚ ଚାଷ୍ଟମಂ ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ପ୍ରକାର 9 ପ୍ରକାର ଦୁର୍ଗାଙ୍କୁ ପୂଜା କରାଯାଏ। ଦୁର୍ଗାଙ୍କର ଆବାହନ ମୂର୍ତ୍ତି ଅନୁସାରେ ସେ ଅନୁସାରେ 9 ପ୍ରକାର ପୂଜା କରାଯାଏ। ଏଠି ଭକ୍ତମାନେ ବହୁତ ଆସନ୍ତି। ଏଠି ଅଖଣ୍ଡ ଦୀପ 9 ଦିନ ପାଇଁ ପ୍ରଜ୍ୱଳନ କରନ୍ତି। ଯେଉଁମାନେ ନବରାତ୍ର କରନ୍ତି, ଉପବାସ କରନ୍ତି, ସେମାନେ ବି ଏଠି ସଂକଳ୍ପ ହୋଇକି ନବରାତ୍ର କରନ୍ତି। 9 ଦିନ ସଂକଳ୍ପ ହେଇକି ଦୀପ ଲଗାନ୍ତି। 9 ଦିନ ଯାକ ପୂଜା ପାଠ ହୁଏ। 9 ଦିନ ଯାକ ପ୍ରସାଦ କରିକି ଆମର ଇଏ ହୁଏ। ଆମର ସକାଳେ ଅବକାଶ ହୁଏ। ଅବକାଶ ପରେ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ବେଶ ହୁଏ। ବେଶ ପରେ ଆମର ବାଳଭୋଗ, ଦ୍ୱାରପାଳ ପୂଜା ସବୁ। ଦ୍ୱାରପାଳ ପୂଜା ସରିଲା ପରେ ପୁଣି ଆମର ସବୁ ଦେବାଦେବୀଙ୍କୁ ପୂଜା ପାଠ ହୁଏ। କର୍ମ ମଣ୍ଡପରେ, ଯଜ୍ଞ ମଣ୍ଡପରେ ବିଭିନ୍ନ ପ୍ରକାର ପୂଜା ଆରାଧନା କରାଯାଏ। ପୂଜା, ମାତୃପୂଜା, ବହିମାତୃକା ପୂଜା, ଅନ୍ତମାତୃକା ପୂଜା, ସବୁ ପ୍ରକାର ପୂଜା ପାଠ ହୁଏ। ପୂଜା ପାଠ ସରିଲା ପରେ ମଧ୍ୟାହ୍ନରେ ମାଆଙ୍କର ଧୂପ ଲାଗେ। ମଧ୍ୟାହ୍ନ ଧୂପରେ ମାଆଙ୍କର ଭାତ, ଡାଲମା, ଖଟା, କ୍ଷୀରି ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ହୋଇ ମଧ୍ୟାହ୍ନ ଭୋଗ ହୁଏ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ପରେ ପୁଣି ଆଉ ଥରେ ଦ୍ୱାରପାଳ ପୂଜା ଆରମ୍ଭ ଠାରୁ ରୋଷ ହୋମ ପର୍ଯ୍ୟନ୍ତ ପୂଜା, ହୋମ, ବଳି ଦାନ, ତ୍ରାସନ, ମାର୍ଜନ ଏ ପ୍ରକାର ସବୁ ପ୍ରକାର କାର୍ଯ୍ୟକ୍ରମ ହୁଏ। ମଝିରେ ବି ଚଣ୍ଡୀପାଠ ହୁଏ। ପ୍ରତିଦିନ ଚଣ୍ଡୀପାଠ ହୁଏ। ଆଉ ଏମିତି ସବୁ ପୂଜା ପାଠ ହୁଏ। ଷଷ୍ଠୀରେ କାର୍ତ୍ୟାୟନୀ ବେଶ ହୋଇଥାଏ। କାର୍ତ୍ୟାୟନୀ ବେଶ ମାନେ ଧଳା ବସ୍ତ୍ରରେ ମାଆଙ୍କୁ ସଜ୍ଜିତ କରାଯାଇଥାଏ। କାର୍ତ୍ୟାୟନୀ ବେଶ। ସପ୍ତମୀରେ ମହାଗୌରୀ, ସପ୍ତମରେ କାଳରାତ୍ରି, କଳା ଲୁଗା ପିନ୍ଧେଇକି ମାଆଙ୍କୁ ପୂଜା କରାଯାଇଥାଏ। ସପ୍ତମ ଅଷ୍ଟମ ସନ୍ଧିରେ ସନ୍ଧି ପୂଜା କରାଯାଇଥାଏ। ସନ୍ଧି ଅଷ୍ଟମ ନବମ ସନ୍ଧିରେ ସନ୍ଧି ପୂଜା କରାଯାଇଥାଏ। ନବମ ଦିନ ସିଦ୍ଧିଦାତ୍ରୀ, ଯେଉଁଟା ମାନେ ଅଷ୍ଟମୀ ଦିନ ଗୌରୀ ପୂଜା କରାଯାଇଥାଏ। ଚନ୍ଦନ ଲେପିତ କରି ଗୌରୀ ବେଶରେ ପୂଜା କରାଯାଇଥାଏ। ନବମୀ ଦିନ ସିଦ୍ଧିଦାତ୍ରୀ ହିସାବରେ ସମସ୍ତ ମାନେ ବହୁତ ଅଳଙ୍କାର ପିନ୍ଧି ଠାକୁରାଣୀ ନବମୀ ଦିନ ସିଦ୍ଧିଦାତ୍ରୀ ପୂଜା ହୋଇଥାଏ। ମାଆଙ୍କର ବିଶେଷ ଭୋଗ ମାନେ ଆମର ଗଜାମୁଆ ଭୋଗ, ଆମର ପଣା ଭୋଗ, ଆମର ବିଭିନ୍ନ ପ୍ରକାର ପଣା ହୁଏ, ବିଭିନ୍ନ ପ୍ରକାର ଗଜାମୁଆ ହୁଏ, ଆଉ ଫଳମୂଳ ପୂଜା ହୁଏ। ବିଭିନ୍ନ ପ୍ରକାର ସବୁ ପିଠାପଣା ସବୁ ଆମର ସବୁ 16 ପ୍ରକାର ପିଠା ବି ହୁଏ। ପିଠାପଣା ପୂଜା ହୁଏ। ଗଜାମୁଆ, ଗଜାମୁଗ ଏସବୁ ବି ଭୋଗ ହୁଏ ମାଆଙ୍କର। ବଳି ପ୍ରଥା ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ନାହିଁ, ବଳି ବନ୍ଦ କରିଛନ୍ତି, କିନ୍ତୁ ଆମେ ବିଧି ହିସାବରେ କୁଷ୍ମାଣ୍ଡତି ବଳି ଦେଉଛୁ।
ଶର୍ମା।
କୋଉଠୁ ଆସିଥିଲେ?
ମୁଁ ଇଚ୍ଛାପୁର, ଆନ୍ଧ୍ରପ୍ରଦେଶରୁ ଆସିଲି।
ସାର୍, କ'ଣ କହିବେ, ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି ଯେ ମାଆଙ୍କ ପାଖକୁ ଆପଣ ଆଜି ଛୁଟି ଆସିଛନ୍ତି?
ମା ହେଉଛି ନାରାୟଣୀ, ମା ନାରାୟଣୀ ସିଦ୍ଧିପୀଠ ହେଉଛି ଏଇଟା। ନାରାୟଣୀ ବୋଲି କହିଲେ ଆଉ ଦିବ୍ୟାସ୍ତ୍ର ନାରାୟଣ ଉପରେ ଆଉ କିଛି ନଥିବ। ନାରାୟଣୀ ସାଧନା ଲାଷ୍ଟ, ତାପରେ ଆଉ କେଉଁ ସାଧନା କରିବାକୁ କିଛି ନଥିବ। ନାରାୟଣ, ମା ନାରାୟଣୀ କ'ଣ ମନରେ ଥିବୁ ତାଙ୍କେ ଏକା ଦେଖିବି, ଆଉ ଆମେ କହିବାକୁ କିଛି ନଥିବ।
ତ ସେମିତି କିଛି ବିଶ୍ୱାସ ଅଛି ଯେ ମାଆଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ଆପଣଙ୍କର ସେମିତି କିଛି ଘଟଣା ଘଟିଯାଇଛି କିଛି ଆପଣ?
କେତେ ଦୂର ମୁଁ ଆସିଲି, ମୋର ମାନଶାନ୍ତି ନଥିଲେ। ଏଠି ଆସିଲା ବେଳକୁ ଗୋଟେ ମିନିଟ୍ 2 ମିନିଟ୍ରେ ମୁଁ ପାହା କ'ଣ କହିବି, ଷ୍ଟେପ୍ସ ଡାଉନ୍ ହେଲା ପରେ ପୁରା ରିଲିଫ୍ ହେଇଛି।
ସାର୍, ତ କ'ଣ କହିବେ, ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କଲେ 2 ବର୍ଷ ପରେ, ଯାହାକି କରୋନାରେ ବନ୍ଦ ଥିଲା।
ମୁଁ ଗୋଟେ ମାସ ହେଲା ମୁଁ ଆସିଲି, ଆଉ ଥରେ ଏବେ ଆସିଲି।
ନୟାଗଡ଼ରୁ ଆସିଛୁ। ନା, ପ୍ରଥମେ ଆସିଛୁ। ସମସ୍ତଙ୍କଠୁ ସବୁ ଶୁଣି ମାଆଙ୍କର ଆଉ ଫାଷ୍ଟ ଟାଇମ୍ ଆସିଛୁ। ଯିଏ ଯାହା ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ। ନା, ସେମିତି କିଛି ଘଟିନି, ଏମିତି ବୁଲିବାକୁ ଆସିଥିଲୁ। ହଁ, ସବୁ ଭଲ ଲାଗିଲା। ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସବୁ ପିଲା ଛୁଆ ପରିବାର ସହିତ ଆସିଛୁ, ଠାକୁରାଣୀକି ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଇଏ ଖଲିକୋଟର ନୁହଁ, ଗଞ୍ଜାମର ନୁହଁ, ସାରା ଓଡ଼ିଶାର ସମସ୍ତଙ୍କର ଇଷ୍ଟଦେବୀ ହେଉଛି ନାରାୟଣୀ। ସକଳ ଜଗତର ଆଧାର ହେଉଛି ଜଗନ୍ନାଥ, ଆଉ ସକଳ ଇଷ୍ଟ ହେଉଛି ନାରାୟଣୀ। ଯେଉଁଠି ପୂଜା କରାଯିବ, ଯାହା ପୂଜା କରାଯିବ, ଯେ ପ୍ରକାର ପୂଜା କରାଯାଉ, ପ୍ରଥମେ ମାଆଙ୍କୁ ଆବାହନ କଲା ପରେ ହିଁ ଅନ୍ୟାନ୍ୟ ପୂଜାକୁ ଆରମ୍ଭ କରାଯିବ। ଏ ମନ୍ଦିରର ମହାବିଶେଷତ୍ୱ ହେଲା ମାଆଙ୍କ ଆଗରେ ଶିବ ଅଛନ୍ତି। ମାଆଙ୍କର ଅଛନ୍ତି 16 ଜଣ ଦ୍ୱାରପାଳ, ସେ ଭିତରେ ଭୈରବ ହେଉଛନ୍ତି ମାଆଙ୍କ ଦ୍ୱାରପାଳ। ତେଣୁ ମାଆଙ୍କ ଆଗରେ ଶିବଙ୍କୁ ରଖାଯାଇ ଅଭିଷେକ କରାଯାଇ ଶିବଙ୍କ ପୂଜା କରାଯାଉଛି। କାଳକ୍ରମେ ମାଆଙ୍କ ପାଖକୁ ବହୁ ଦୂର ଦୂରାନ୍ତର ଲୋକ ଆସନ୍ତି। କିଏ ମାନସିକ କରି ଆସେ, କିଏ ଦେଖିବା ପାଇଁ ଆସେ, କିଏ ବୁଲିବା ପାଇଁ ଆସେ। କାହାର ମାନସିକ ନେଇକି ପୁଣି ସେ ଆସେ ମାଆଙ୍କ ପାଖକୁ। ଆଉ ମାଆଙ୍କ ପାଖକୁ ଯିଏ ଆସେ, ମାଆର ତାର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ଥାଏ। ଦୃଢ଼ତାର ସହ ହୃଦୟ ସହ କହିଲେ, ମାଆଙ୍କୁ ଡାକିଲେ ନିଶ୍ଚିତ ଓ କରେ। ଏଇଥିପାଇଁ ପରା କଥାରେ ଅଛି, ଯଦି ପିଟିଦେବ ମୁଣ୍ଡ ଫାଟିଯିବ ସିନା କିଏ ପାରିବନି ଜାଣି, ଆଉ ଯଦି ତାହାର ହୋଇବ ଦୟା ପଥରରୁ ବାହାରିବ ପାଣି। ତେଣୁ ତା ନାଁ ନାରାୟଣୀ।
ମାଙ୍କ ଉପରେ ତ କହିବାକୁ ଗଲେ ଇଏ ହେଉଛନ୍ତି ମା ଆଦିଶକ୍ତି ମାତା ଆଉ ଦୈବ୍ୟ ଶକ୍ତି, ଯାହାଫଳରେ କି ଓଡ଼ିଶା, ଓଡ଼ିଶା ବାହାରେ, ବିଦେଶରେ ଲୋକମାନେ ମାଙ୍କ ନାଁ ଶୁଣି ଛୁଟି ଆସୁଛନ୍ତି। ଆଜି ଆମେ ଦେଖୁଛେ, ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ତ ଏତେ ଗୁଡ଼ିଏ ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ, ବହୁତ ଗୁଡ଼ିଏ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକମାନେ ଆସି ବର୍ତ୍ତମାନ ଏଠି ରୁଣ୍ଡ ହେଇଛନ୍ତି ଆଉ ମାଙ୍କର ଦର୍ଶନ ସାରି ବହୁତ ସୁରୁଖୁରୁରେ ଯାଉଛନ୍ତି। ଆଉ ଆମର ଏଠାରେ ଯେଉଁ ପୂଜକ ବନ୍ଧୁମାନେ ଅଛନ୍ତି ବା ପୂଜକ ଗୋସାଇମାନେ ଅଛନ୍ତି, ମା ନାରାୟଣୀଙ୍କର ଯେଉଁ ପୂଜକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ବହୁତ ଭଲ ବ୍ୟବହାର ଦେଖେଇ ସେମାନଙ୍କୁ ବହୁତ ଭଲ ଭାବେ ସେବା କରି ସେମାନଙ୍କୁ ବିଦାୟ ଦେଉଛନ୍ତି। ଘଟଣା ତ ସମସ୍ତ ମଣିଷ ଜୀବନରେ ହିଁ ସମସ୍ତଙ୍କ ପାଖେ କିଛି ନା କିଛି ସୁବିଧା ଅସୁବିଧା ଆସେ, ଯାହାଫଳରେ କି ମୋ ପାଖରେ ବି ସେମିତି ଗୋଟେ ମୁଁ ମାଆଙ୍କୁ ବିଶ୍ୱାସ କରୁଛି, କାହିଁକି ନା ମାଆଙ୍କୁ ଯେତେବେଳେ ଯେଉଁ ଲୋକ ଯାହା ବି ମାଗିଛି ତାହା ପାଇଛି, ଆଉ ମୁଁ ମଧ୍ୟ ପାଇଛି ବୋଲି।